ଚାଲ, ବୋଉକୁ ଗୁଡ଼୍ ମର୍ଣ୍ଣିଂ କରିଦେବା ସକାଳୁ ସକାଳୁ।
ଗୁଡ଼୍ ମର୍ଣ୍ଣିଂ କହୁନୁ।
Good morning.
ବଡ଼ ପାଟିରେ କହୁନୁ।
ଆଜ୍ଞା।
ସ୍ଲୋ କହିଲେ ସ୍ଲୋ ହେବନି ପରା।
ହଁ, ନ କହିଲେ।
ଗୁଡ଼୍ ମର୍ଣ୍ଣିଂ କହିବୁନି?
ନା।
ଉମାୟନ ସକାଳୁ ସକାଳୁ ଆସିଲେଣି ବାଡ଼ିଆକୁ। ନନା ବସି ଖରା ପିଉଥିଲେ ପାହାଚରେ ବସି। ଉମାୟନ ଆସି ପହଞ୍ଚିଗଲେ। ଏତି ମୁଢ଼ି ବେଲା ଆସିଛି, ଉମାୟନ ମୁଢ଼ି ରଖିଲେ, ଘରକୁ ପଳେଇଲେ।
ଏଗୁଡ଼ା କ'ଣ ସକାଳୁ ଖାଇ ପକଉଛୁ? ହଁ, ପେଟ ଭଲ ରହିବନି।
ଯାହା ହଉ, ବହୁତ ଦିନ ପରେ ଗଙ୍ଗା ଆସି ସକାଳୁ ପହଞ୍ଚିଗଲେ।
ଆଗ ମୁହଁରେ ଥୋଇଲେ ତ ଭାତ ବାଢ଼ିକିରି ସିଆଡ଼େ ହେଲା ବେଳକୁ ସେ ତରକାରୀ ଗରମ ହେଇଯାଉଛି। ହଁ, ମାରୁତି ସୁଇଚ୍ ଝଟକିନି ହେଇଯାଉଛି।
ଆଉ ଆଜି କଣ ଖାଇବ ସକାଳୁ?
ଆଜି ସେ ପଖାଳ, ଅରୁଆ ପଖାଳ ଦିଟା ଅଛି ଆଉ।
ତିରିକେରେ।
ହଁ ମା, ଅଛି, ଆଉ ତାକୁ ନଷ୍ଟ କରିବୁ।
ଭଲ। ପଖାଳ ତ ଥଣ୍ଡା। ନାଇଁ, ଗୋଟେ କାମ କରିବ, ସେ ଭାତ ଦେହରେ ଗରମ ପାଣି ଟିକେ ଢାଳିଦବ, ଭାତ ଆଉ ଥଣ୍ଡା ଲାଗିବ।
ନାଇଁ ମା, ସେ ଏତିକି ଅଳ୍ପ ଅଛି।
ସେ ଯେତିକି ଆଉ ଭଲ ଲାଗିବ, ତମେ ଖାଇବନି ଯେ ଚାଖିବ ଭଲ
ଆଉ ରୋଷେଇ କରିବୁନି କଣ? ଆଉ ଏଇ ଓଳି ରୋଷେଇ କରିବି।
ରୋଷେଇ ନ କର।
ସେଇ ଟାର୍ଗେଟରେ ରଖିଛି, ମୁଁ କହିଲି ଯଦି ହବ।
ଆଉ ସେଇ ଭାତ ଦେହରେ ଉଷୁମ ପାଣି ମଧ୍ୟ ଢାଳିଦବ।
ହଁ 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 ହଁ, ଉଷୁମ ପାଣି
ବେଶୀ ବି ଗରମ ନାହିଁ। ଆଉ ହଉଛି ନାଇଁ, ଗାଳନି, ତମେ ତ ପଖାଳ ଖାଇବ, ଗାଳିବ କେମିତି? ଆଉ ହଉଛି ଭଜା କି ଶାଗ କଣ କି ତରକାରୀ କିଣିକିରି ଖାଇବ। ଆଉ କଣ କରିବା? କଣ କରିବା? ପିତା ଶାଗ ବାଡ଼ିଆରେ ଦେଖୁନ ଉଠିବ ନେଇଯାଅ।
ଦେଖିବି, ସେ ଆଳୁ କିଆରି ଆମର ଉଠିଥିବ।
ହଁ।
ସେ ଠାକୁରାଣୀଙ୍କ ପାଖରେ।
ଭଲ ଶାଗ। ଶୁଣ ଶୁଣ, ଆଳୁ କିଆରି ତମର ଭଲ ଶାଗ।
ମୁଁ ଦେଖିନି।
ଦେଖିନ ତ, ଯଦି ହେଇଥିବ ଆମ ପାଇଁ ମୁଠା ଆଣିବ।
ପିତା ଶାଗଟା ଦେଖିଲି ତ ଏଇଠି।
ଆଉ ଶୁଣ, ଯଦି ହେଇଥିବ ଆମ ପାଇଁ ମୁଠା ଅଧିକା କିରି ଆଣିଥିବ।
ଆଚ୍ଛା ଆଚ୍ଛା, ହଉ।
ଭଲ ଶାଗ।
ଟୋକା ଦେଖ, ଗୁହାଳ ପାଚେରୀ ଉପରେ ଚଢ଼ି ଯାଇଛି। ଯେମିତି ମା ପାଟି କରେ ସେମିତି ଓହ୍ଲେଇକି ଆସିଛି।
ଆଉ ଓହ୍ଲେଇ ଯା, ଚଞ୍ଚଳ ଚଞ୍ଚଳ ଓହ୍ଲା। ତୋତେ କହୁଛି ଓହ୍ଲାବିନି।
କଥା ମାନିଲା। ହଁ, ନା ସେ ଟିକେ ନଡେଇଲେ ହବନି, ହନୁମାନ ରୋଲ କରିବ ସିଏ।
ହନୁମାନ ରୋଲ ତାହେଲେ ଆଉ କଣ କରିବ? ପିତା ଶାଗ ନ ମିଳିଲେ ବାଇଗଣ ଥିବ।
ମା, ପିଆଜ, ଲୁଣ, ଲଙ୍କା, ଅଦା ଯାହା ଅଛି ତାହା, ସେ ବିଷୟରେ, ଖାଇବା ବିଷୟରେ କିଛି ଚିନ୍ତା ନାହିଁ। ଲୁଣ ହେଲେ ଚାଲିଲା, ଯେତେବେଳେ ଭୋକ ହେଲା, ଆଉ ସେଠି କିଛି ନାହିଁ।
ଆଉ ଯଦି
ଖରାବେଳେ ବୋଉ ହେରିକା ପାଖରେ ବସି କଥା ହେଉଥିଲି। ତାପରେ ଗାଧେଇ ପାଧେଇ ଗଲି ହାରି। ଗୋଟେ ସାଙ୍ଗର ପୁଅର ନାରାୟଣ ପୂଜା ଥିଲା, ସେଠି ଯାଇଥିଲି, ଭୋଜି ଖାଇବାକୁ ଯାଇଥିଲି। ଭୋଜି ଖାଇକି ଆସି ଶୋଇ ପଡ଼ିଥିଲି, ଜଣା ପଡ଼ିଲାନି କେତେବେଳେ ଖରାବେଳ ଯାଇ ସନ୍ଧ୍ୟା ଆସିଗଲାଣି। ଦେଖନ୍ତୁ, ପୁରା ଲାଇଟ୍ ମାନେ ସବୁଆଡ଼େ ଜଳିଲାଣି। ମୋ ନିଦ ଏବେ ଭାଙ୍ଗିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଦେଖାଉଛି। ଆପଣ ମାନେ ଦିନରେ ତ ଦେଖିଥିଲେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ସନ୍ଧ୍ୟାର ଭିଜୁଆଲଟା ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ନିଦ ଭାଙ୍ଗି ଉଠିଲା, ପୁରା ଲାଇଟ୍ ଜଳିଲାଣି। ମାନେ ମୁଁ ଭାବିଛି ସନ୍ଧ୍ୟା ହେଇନି, ଶୋଇଥିଲି। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ଜଳିଲାଣି, ସବୁଆଡ଼େ ଅନ୍ଧାର ହେଇ ଆସିଲାଣି। ଦେଖନ୍ତୁ, ସନ୍ଧ୍ୟାବେଳେ ଘରକୁ ଗଲାବେଳକୁ ଟିକେ କୋବି ପକୋଡ଼ି ହେଇଥିଲା। ଚାଲ, କୋବି ପକୋଡ଼ି ଟିକେ ଚାଖିବା କେମିତି ଲାଗୁଛି। ଭଲ ହେଇଛି। ଓହ, କି ଟେଷ୍ଟ! ନା ନା, କି ଟେଷ୍ଟ! ଯାଅ, ଶୀତ ଦିନକୁ କୋବି ପକୋଡ଼ିର ଖାଇବାର ମଜା ସତରେ ପୁରା ନିଆରା। ପୁରା ଟେଷ୍ଟି। ଯାଇଛି ଭାଇଟାକୁ ମନେଇକି କହୁଛି ଛକକୁ ଯିବୁ ବାବୁ। ସେ ଯାଇଛି, ତାକୁ ମନେଇବା ପାଇଁ ଯାଇଛି, ସେ କାଳୁ ଯାଇଛି।
ସେ ପଳେଇଲା। ସେ ଭିତରୁ ପଳେଇଲା ଖସିକି।
ଦେଖାଯାଉ କ'ଣ ହେଉଛି। ହେଲେ ଭାଇଟା ରାଜି ହେଇଗଲା। ବର୍ତ୍ତମାନ ଆମେ ବାହାରି ଯିବୁ। ଫାଇନାଲି ଭାଇଟା ରାଜି ହେଇଗଲା। ବର୍ତ୍ତମାନ ଛକକୁ ଯାଉଛୁ। 8ଟା 8:30 ଖଣ୍ଡେ ହେବ। ବର୍ତ୍ତମାନ ଯାଉଛୁ। ଭଲ ଲାଗୁନି, ଥଣ୍ଡା ଲାଗୁଛି। ବର୍ତ୍ତମାନ ଯାଉଛୁ ଟିକେ କାରରେ, ଟିକେ ଚା ଫା ପିଇକି ଘରକୁ ଫେରିବା। ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଆପଣ ଦେଖିବାକୁ କେହି ଭୁଲିବେନି।